ସକାଳୁ ଉଠିକି ଘଣ୍ଟାରେ ଦେଖିଲି ହବାକୁ ଯାଉଛି 7:40। କବାଟ ଖୋଲି ବାହାରେ ଦେଖିଲି କାଁଳିଆ ପାଗ ଦେଇଛି, ହବ କି ଆଜି ବାରିଶ? ଗାଧେଇ ସାରିବା ପରେ ଠାକୁରଙ୍କ ପୂଜା ସରିଲା। ରୋଷେଇ କଲା ବେଳକୁ ଆଜି ମୋର ଭିଡ଼ିଓ ବନେଇବାକୁ ମନେ ନଥିଲା। ରୋଷେଇ ସରିଲା ପରେ ଟିକେ ମୁଁ ଭିଡ଼ିଓ ବନେଇଛି। ଟିଫିନରେ ଆଜି ମୁଁ ତାଙ୍କୁ ଭାତ, ଡାଲମା, ଦହି କାକୁଡ଼ି ସହ କାଙ୍କଡ଼ ଆଳୁ ଭଜା ଦେଇଛି। କାହିଁକି କେଜାଣି ସକାଳୁ ମୋର ହେଉଥିଲା ମୁଣ୍ଡବିନ୍ଧା। ବ୍ରେକଫାଷ୍ଟରେ କିଛି ନ ଖାଇ ଡାଇରେକ୍ଟ ଖାଇଲି ବେଳାକୁ ପଖାଳ ଆଉ ଭଜା। ଖାଇସାରି ଯାଇ ମୁଁ ଟିକେ ଶୋଇପଡ଼ିଥିଲି। ମାମାଙ୍କୁ ସନ୍ଧ୍ୟାରେ ଭୋକ ଲାଗିବାରୁ ପକୁଡ଼ି ଛାଣି କହିଲେ ଆସ ଖାଇବା ବୋଲି। ସନ୍ଧ୍ୟା ଦେଇ ମାମାଙ୍କ ସହ କାମ ଥିବାରୁ ଟିକେ ମାର୍କେଟ ଆସିଛି। ରାସ୍ତାର ଅବସ୍ଥା ଦେଖି ଲାଗୁଛି ବେଳାକୁ ବରଷାଟା ଆସି ବରସି ଯାଇଛି। ଘରକୁ ଫେରିଲୁ କାମ ସାରି। ମାମା ଦେଇଥିଲେ ଆଜି ସବୁ ପରିବାକୁ ପୋଡ଼ି। ରାତିର ଖାଇବାରେ ପଖାଳ, ପକୁଡ଼ି, କାକୁଡ଼ି ଆଉ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ ପୋଡ଼ା ପାଗ। ମାମା ଖାଇକି କହିଲେ, ଭାଉଜ କେତେଟା ଲଙ୍କା ଦଳିଛ, ହେଇଛି ଭାରି ରାଗ। ପଖାଳ ତୋରାଣି ପିଇକି ଶାନ୍ତିରେ ଯାଇ ଶୋଇଲି। ଆପଣମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଏଇ ଆଶାରେ ମୁଁ ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।